ବାବାଙ୍କର ଷ୍ଟାଚୁ କିଛି ଏତେ ବଡ଼ ଅଛି କି ମୁଇଁ ତାଙ୍କର ଦେଖିପାରୁଛ କେତେ କେତେ ଦୂର ହେଇছে।
Hello friends,
Good morning, let's explore Odisha. ଆଉ ଆଜି ଅଛେ ମୁଇଁ ଫ୍ରେଣ୍ଡସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ବ୍ଲକରେ। ଆଉ ଚନ୍ଦାହାଣ୍ଡି ବ୍ଲକର ଗୋଟେ ଏନ୍ତା ଗୋଟେ ପର୍ଯ୍ୟଟକ ଜାଗା ଆଜି ବୁଲି ଯାଉଛେ କି ଯେନର ମୋତେ ଜାନକାରୀ ବି ନେଇନା, ଆଉ ମୁଇଁ ଆପଣମାନଙ୍କୁ ଜାନକାରୀ ଆଗେ ଦେମି। ତ ମୋର୍ ସାଙ୍ଗେ ଅଛନ୍ ଫ୍ରେଣ୍ଡସ୍ ଆମର ସାଥୀ ଭାଇ, ଯେନ୍ଟାକି ମୋର୍ ନୁ ସିନିୟର ଦାଦା ମାନେ ଦେଖୁଛେ ସେମାନକେ।
ହାଏ।
ତ ଦେଖିପାରୁଛ, ଦାଦାମାନଙ୍କର ସାଙ୍ଗେ ହିଁ ମୁଇଁ ଆଜି ଯାଉଛେ କି ବାବା କେନ୍ ମନ୍ଦିର କି ଦାଦା?
ଏଟା ମାଣ୍ଡାଗିରି ଶିବ ମନ୍ଦିର ଅଛି ଉପରେ।
ତ ଦାଦା ଯେନ୍ତା କହିଲେ କି ଏଇଟା ମାଣ୍ଡିଆଗିରି ଶିବ ମନ୍ଦିର। ତ ଆଜି ସୋମବାର ବି ଫ୍ରେଣ୍ଡସ୍, ତ ସୋମବାର ଦିନ ବାବା ସାମାନ ପୂଜା ସାମଗ୍ରୀ ସବୁ ଧରିକରି, ସେଟଅପ୍ ଧରିକରି ଆମେ ଦୁଇଟା ବାଇକ୍ରେ ଆଇଲୁ।
ନଡ଼ିଆ ଧରିକରି ଯାଉଛୁ।
ଆଉ ଗୋଟେ ବାଇକ୍ ଆଉ ଜଣେ ଲୋକ ଆସିଛନ୍ ଭକ୍ତ, ଯିଏକି ଆଗେ ଯାଇଛନ୍। ଆଉ ମୁଇଁ ଆପଣମାନକେ ମିଲଉଛେ ଯାଇକରି ଜାଗା ଯେନ୍ଟାକି ବାବାଙ୍କର ମନ୍ଦିର ହଉଛେ।
ଶିବ ମନ୍ଦିର ମାଣ୍ଡାଗିରି ପର୍ବତ ଶିବ ମନ୍ଦିର ଅଛି ଉପରେ।
ଫ୍ରେଣ୍ଡସ୍, ମନ୍ଦିର ଯିବାର ରାସ୍ତା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ କି ଘାଟି ରାସ୍ତା ହେ, ହାଇୱେ ଯେନ୍ଟାକି କହେସୁ ଆମେ।
ନୂଆ ଜାଗା
ତ ହେନ୍ତା କିଛି ଜାଗା ଅଛି। ଆଉ ଆମେ ଚାଲି ଚାଲି ପାଦ ଚଲା ରାସ୍ତାରେ ଯାଉଛୁ। ଆଉ ମୁଇଁ ଆପଣମାନକେ ଆଗର ଭ୍ୟୁ କିଛି ଏନ୍ତା ଅଛି ଫ୍ରେଣ୍ଡସ୍, ଦେଖିନିଅ କି ଏନ୍ତା ରାସ୍ତା ତି।
ଶୋ କରୁଛି।
ଆଗକେ କିଛି ଦୂର ଆଇଲେ ଫ୍ରେଣ୍ଡସ୍, ବିଜେଡି ପାର୍ଟି ଓଡ଼ିଶାର ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଏମିତି କିଛି ଭ୍ୟୁ ଅଛି। ଆଉ ଆଗର ଭ୍ୟୁ କିଛି ଏନ୍ତା ଅଛି ଫ୍ରେଣ୍ଡସ୍, ଡ୍ରୋନ୍ ଭ୍ୟୁ ଏମିତି ଲାଗୁଛେ, ସିଟି ଭ୍ୟୁ, ଭିଲେଜ ଭ୍ୟୁ। ଆଉ ଆମେ ଏଇ ରାସ୍ତା ଦେଇକରି ଆସୁଛୁ। ଆଉ ଆଗକେ ଏନ୍ତା କିଛି ପ୍ରୋଗ୍ରେସ୍ ଯାଉଛୁ ଆଗକେ। ପାଦ ଚଲା ରାସ୍ତା ବୋଲି କହିଥିଲି ନା ଫ୍ରେଣ୍ଡସ୍, ହେନ୍ତା କିଛି ଅଛି, ପାଦ ଚଲା ହିଁ ରାସ୍ତା। ଏନେ କିଛି ଗାଡ଼ି ଫାଡ଼ି ଯାନବାହନ ଆଗକେ ଯାଇ ନି ପାରେ, ତଲୁ ଚାଲିକରି ହିଁ କଷ୍ଟ କଲେ ହିଁ ଭଗବାନଙ୍କର ଦର୍ଶନ କୃପା ଲାଭ କରିପାରିବେ। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ, ଆଗେ ଯାଉଛନ୍ ଆମର ପାର୍ଟି, ଆଗେ ଯାଉଛନ୍ ଆଉ ମୁଇଁ ପଛଆଡ଼ୁ ଯାଉଛେ। ଆଉ ଥକାନ ବି ଲାଗଲା ନା ମେହସୁସ ଟିକେ ଟିକେ ବୋଲେ ଘାଟି ରାସ୍ତା ହାଇୱେ ଚାଲବାଟା ହେତେ ତ ନେଇ ଲାଗବାର, କାରଣ କି ପ୍ଲେନ୍ ରାସ୍ତା ଅଛେ। ଏନ୍ତା ଇନାକେ ଏମର୍ଜେନ୍ସି ଟ୍ରାକ୍ଟର ଫ୍ରାକ୍ଟର ଯାଇପାରୁଛେ, ହେନ୍ତା ରେକର୍ଡ଼ ଜଣା ପଡ଼ୁଛେ ରାସ୍ତାର, ଦେଖିନିଅ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଛୁ ମାଣ୍ଡିଆଗିରି। ଆଉ ଇନାକେ ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ଦେଖିନିଅ କି ଫ୍ରେଣ୍ଡସ୍, ଆମେ ଆସିଥିଲୁ 4 ଜଣ, ଆଉ ଆମର ସାଙ୍ଗେ 4ରୁ 5 ଜଣ ଆସିଥିଲୁ ଫ୍ରେଣ୍ଡସ୍, ଆଉ 5ରୁ 8 ଜଣ ହେଇଯାଇଛୁ ଇନା ହିଁ 8 ଜଣ। ଆଉ ଆଗେ ନା ଗୋଟେ ଆଟ୍ରାକ୍ଟ ମୂର୍ତ୍ତି, ଆଉ ସେନାକେ ବି ନେଇକରି ଯିମି ଆପଣମାନକେ।
ହନୁମାନ ବାବାଙ୍କର କରୁଛେ ବି।
ଫାର୍ଷ୍ଟ ଆପଣମାନକେ ଦର୍ଶନ କରୁଛେଁ କି ବାବା ମହାଦେବ ବାବାଙ୍କର ଦର୍ଶନ। ଆଉ ଇନା ଗୋଟେ ଟାଇମ୍ ମୁଇଁ ଜାଣିଛନ୍ କି ଆପଣମାନେ ଗୋଟେ ଟାଇମ୍ ପରିକ୍ରମା ବି କରସି ଫ୍ରେଣ୍ଡସ୍, ଆଉ ପରିକ୍ରମା କରି କରି ଦେଖାମି। ବେଲେ ଇଣ୍ଟରଫେସ୍ରେ ଆପଣ ଦେଖିବେ ନା କି ଫାର୍ଷ୍ଟ ବାବା ଗଣପତି ବାବା ହିଁ ନଜର ଆଇବେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଭାବରେ ବାବା ଅଛନ୍ତି ନା, ତାଙ୍କର ଷ୍ଟାଚୁ ଦେଖିନିଅ। ଫାଇନାଲି ବାବାଙ୍କର ମନ୍ଦିର, ଆଉ ମନ୍ଦିରଟା ବହୁତ ଆଟ୍ରାକ୍ଟ କରୁଛେ କି ସାଇନିଂ, କଲର୍ ଗ୍ରେଡ଼ିଂ। ଆଉ ମୁଇଁ ଆପଣମାନକେ ସାମ୍ନାକେ ନେଇକରି ଯାଉଛେ ଫ୍ରେଣ୍ଡସ୍, ମନ୍ଦିର ସାମ୍ନାକେ, ମନ୍ଦିରର ମୁଖ୍ୟ ଦ୍ୱାରକେ ନେଇକରି ଯାଉଛେ। ତ ଫ୍ରେଣ୍ଡସ୍, ମୁଖ୍ୟ ଦ୍ୱାରରୁ କିଛି ଆମେ ପୂର୍ବ ଦିଗକେ ଯଦି ନଜର କର୍ମା ବେଲେ ଫ୍ରେଣ୍ଡସ୍, ଗୋଟେ ନନ୍ଦୀ କିମ୍ବା ଗୋଟେ ଗାଈ ଦେଖବା ଲାଗି ମିଲୁଛନ୍ ନା, ଆଉ ବହୁତ ସୁନ୍ଦର। ଆଉ ଇନା ଡେଲି ପୂଜା ପାଠ ହେସି ଫ୍ରେଣ୍ଡସ୍, ଆଉ ପୂଜାଟା ଅଲରେଡ଼ି ସରି ସାରିଛେ। ଆଉ ବର୍ତ୍ତମାନର ଯଦି ଟାଇମ୍ କହିମି ବେଲେ ଫ୍ରେଣ୍ଡସ୍, 9ଟା ହେଇଯାଇଛେ। ଆଉ ଶୀତ ଦିନେ ତ ହେନ୍ତା କିଛି ମୋତେ ଲାଗୁଛେ କି ଟାଇମ୍ ଜାଦା ନେଇ ହେବାର ହେନ୍ତା କିଛି। ଦେଖିନିଅ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନା ଥି ଏକା ଅଛେ। ଆଉ ମୁଖ୍ୟ ଦ୍ୱାର କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ମନ୍ଦିର ଦର୍ଶନ କରି ନେଉଛୁ, ତାପରେ ଇନର ବିଷୟରେ ମୁଇଁ ଆପଣମାନକେ ପ୍ରେଜେଣ୍ଟେସନ୍ ଜଣାଉଥିମି। ତ ଆମେ ଅଛୁ ଇନା 3 ଜଣ ଅଛୁ, ଆଉ ଆମର 2 ଜଣ ଭାଇ ସିଆଡ଼କେ ଅଛନ୍। ଆମେ 3 ଜଣ ହିଁ ଯାଉଛୁ, ଏଣ୍ଟ୍ରି କରୁଛୁ ମନ୍ଦିରକେ।
ପାର୍ବତୀ ପାର୍ବତୀ ପତି ତ୍ରାହି ମାं ଭବ ସାଗରಂ। ନମଃ ଶିବାୟ ପାର୍ବତୀ ପତି ତବ ଚରଣାରବିନ୍ଦେ ପୁଷ୍ପାୟ ନମଃ ସମର୍ପୟାମି। ମହାଦେବ ଦେବ ଉମାପତି ତବ ଚରଣାରବିନ୍ଦେ ପୁଷ୍ପं ନମଃ ସମର୍ପୟାମି। ପୁଷ୍ପं ସମର୍ପୟାମି। ଓಂ ନୈବେଦ୍ୟାର୍ଥେ ଆଚମनं ନମଃ। ପୁନରାଚମनं ମୁଖବାସନ୍ତାମୂଲପୁଣ୍ୟଫलं ସମର୍ପୟାମି। ମୁଖବାସନ୍ତେ ଆଚମनं ନମୋ ନମଃ।
ସରିଯାଇଛେ ଫ୍ରେଣ୍ଡସ୍। ଆଉ ଆଜି ଗୋଟେରୁ ଅଧିକ ଭକ୍ତ ବି ଆସିଥିଲେ। ଆଉ ଦେଖିପାରୁଛ ମୋର ଉପରେ କି ଚିତା ବନେଇଛନ୍ କି ଟୀକା ଦେଇଛନ୍ ଫ୍ରେଣ୍ଡସ୍। ଆଉ ପୂଜାଟା ଏବେ ମନ୍ଦିରର ବିଷୟରେ କିଛି ବିଶେଷ କିଛି ଡିଟେଲ୍ସ ଭାବରେ କହେମି। ଆଉ ମୁଇଁ ଆଜି ପଣ୍ଡିତ ଆଜ୍ଞାକେ ହିଁ ପଚରାମି କି ଇନର୍ ପର୍ବପର୍ବାଣୀ ଆଉ ସୁବିଧା ସୁଯୋଗ କି କାଣା ଇନେ ମିଲି ପାରସି କାଣା। ତ ମୁଇଁ ଆପଣମାନକେ ଭେଟଉଛେଁ ଇନର୍ ପୂଜକ ଆଜ୍ଞା, ମନ୍ଦିରର ପୂଜକ ଆଜ୍ଞା ପାଖେ। ଆଉ ଆଜ୍ଞାଙ୍କର ରୁ ହିଁ ଜାଣମା କି ମନ୍ଦିରର ବିଶେଷ କିଛି। ତ ଆମେ ଆଜ୍ଞାଙ୍କର ଫାଷ୍ଟ ପରିଚୟ ନେବା ଫ୍ରେଣ୍ଡସ୍, ଆଉ ବିଶେଷ କିଛି ବିଷୟରେ ସବୁ ମୁଇଁ ଆପଣଙ୍କୁ ସେୟାର କରୁଛେ। ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା?
ମୋର ପରିଚୟ ହେଉଛି, ମୋର ନାଁ ହେଉଛି କୁବେର ଦାସ। ଆମ ଗାଁ ପାଖ ଗାଁଟା ଡୁଙ୍ଗରି ତଲିଆ ଗାଁ ଅଛି, ଲୋଧୁଆପଡ଼ା, ସେ ଗାଁରୁ ଆସିଛି ମୁଇଁ।
ଆଜ୍ଞା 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 ଆଜ୍ଞା
ଆର୍ ଏ ଘରରୁ ବି ଯା ଆସ କରସି, ପାଖଟା ତ ଘରରୁ ଯା ଆସ କରସି ସାଇକେଲରେ, ବାଇକ୍ରେ ଆସି।
ଆଜ୍ଞା। ଇନେ ଯେନ୍ ବାବା ପୂଜା ପାଉଛନ୍ କି ଇନେ ପ୍ରତିଦିନ ଏନ୍ତା ପୂଜା ହେସି କି କିଛି ସାପ୍ତାହିକ କିମ୍ବା କିଛି?
ନା, ଏନା ପ୍ରତିଦିନ ପୂଜା ହେଉଛି, ପ୍ରତିଦିନ ଦୀପ ଜଳୁଛି, ଫୁଲ ଯାହା ପାଖେ ତ ଅଛି ଫୁଲ ଚୁଲ ସବୁ ଚଢ଼ା ହେଉଛି।
ଆଜ୍ଞା ଆଜ୍ଞା।
ପୂଜାଟା ପ୍ରତିଦିନ ହେଉଛି, ପୂଜା ପ୍ରତିଦିନ।
ଆଉ ଇନର୍ ପର୍ବପର୍ବାଣୀ, ମୁଖ୍ୟ ପର୍ବପର୍ବାଣୀ କେନ୍ କେନ୍ ଦିନ?
ମୁଖ୍ୟ ପର୍ବଟା ହେଉଛି ଆମର ନେଇକି ଶିବରାତ୍ରିଟା।
ଶିବରାତ୍ରି।
ମୁଖ୍ୟ ପର୍ବ ଶିବରାତ୍ରିଟା ପୂଜା ହେଉଛି, ସେଦିନ ନାମ ଯଜ୍ଞ ବି ରହୁଛି, ପୂଜା ପାଠ ବି ପୁରା ଲାଗିକି ରହୁଛି।
ଆଜ୍ଞା। ଲୋକ ଆସିକରି ଉଜାଗର ବି ରହୁଛନ୍।
ଆଉ ଉଜାଗର ରହୁଛୁ, ଉଜାଗର ରହୁଛୁ।
ଆଜ୍ଞା। ଆଉ ଇନର୍ କିଛି ଇତିହାସ ବିଷୟରେ କିଛି ଆଜ୍ଞା?
ଇତିହାସ କହିଲେ ନାଇଁ, ଡୁଙ୍ଗରିରେ ଜଣେ ତ ଗୋଟେ ଶ୍ରଦ୍ଧା ପଲିଥିଲା ସେ ଲୋକ କି କେମିତି ଗୋଟେ ସ୍ୱପ୍ନ ହେଲା, ଭଗବାନଙ୍କୁ ଜାଣା ସେ କଥା। ସେ ଗୋଟେ ଇଚ୍ଛା ହେଲା ସେ ଭକ୍ତଙ୍କର, ସେମାନେ କୁଲିଗୁଣା ଜଣେ ଅଛନ୍ତି, ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି, ତାଙ୍କର ନାଁ ହେଉଛି ହରଲାଲ ଝାଙ୍କର ବୋଲିକରି।
ହଁ। ଆଜ୍ଞା ଆଜ୍ଞା
ସେ ଲୋକ ଆର୍ ଅନ୍ୟ ଦୁଇ ଜଣ ଭାଇକି ଗାଁ ଫଟାପଡ଼ାର ଦୁଇ ତିନି ଜଣ ଭାଇମାନଙ୍କୁ ଧରିକି ଆସିଲେ। ସେମାନେ ଏନେ ଗୋଟେ ଶିବ ମନ୍ଦିର ସ୍ଥାପନା କରାହେବା, ମୋତେ ଗୋଟେ ବି ସ୍ୱପ୍ନ ଆଦେଶ ହେଇଛେ।
ଆଜ୍ଞା ଆଜ୍ଞା
ସେମାନଙ୍କୁ ଛୋଟିଆ ମୋଟିଆ ଏମିତି ଭଗବାନଙ୍କ ନାଁରେ ଗୋଟେ ଶିଲାଟେ ବି ସେମାନେ ପ୍ରାପ୍ତି କରିଥିଲେ।
ଆଜ୍ଞା
ସେଥିଲାଗି ଏନା ଟିକେ ସ୍ଥାପନା କରବୁ ନା, ଏନା ଶିଲାଟା ପେଇଛୁ, ସ୍ୱପ୍ନଟା ଆଦେଶ ହେଇଛେ, ମନରେ ଗୋଟେ ଉଙ୍କି ମାରିଛି ଶିବ ମନ୍ଦିର ଟିକେ କରବା ଲାଗି, କେନ୍ ଜାଗା କରବୁ, ଏନା ଇଚ୍ଛା ହେଇଛି ଏନା କରୁନା ଡୁଙ୍ଗରିରେ ବେଲେ ଡୁଙ୍ଗରି ଉପରେ ସ୍ଥାପନା କଲେ।
ଆଜ୍ଞା
ଗୋଟେ ବର୍ଷ ସେ ଝାପଡ଼ି କୁଡ଼ିଆରେ ପୂଜା କରାହେଇଥିଲା, ଜରି ଫରି ଟାଙ୍ଗିକିନା ତିରପାଲ ଟାଙ୍ଗିକିନା ବର୍ଷେ ଗୋଟେ ପୂଜା କରାହେଇଥିଲା।
ଆଜ୍ଞା ଆଜ୍ଞା।
ଆଉ ସେକେଣ୍ଡ ବର୍ଷରେ କିଛି ଅନୁଦାନ ମାଗିକିନା ନେଇକି ସେ ମନ୍ଦିରଟା କରାହେଇଛି। ଆରେ ପୂଜାଟା ନିତ୍ୟ ଚାଲିଛି।
ତ ଇନର୍ ମନ୍ଦିରର ପୁନରୁଦ୍ଧାର ଲାଗି ସରକାରୀ ସୁବିଧା
ସରକାରୀ ସୁବିଧା ମିଳିଛି, ସରକାରୀ ସୁବିଧା ମିଳିଲାରୁ ଏକା ମନ୍ଦିରଟା ହେଇପାରିଛି।
ନାଇଁ? ବର୍ତ୍ତମାନ ଯେନ୍ ମନ୍ଦିରରେ ଆପଣ ଅଛନ୍, ମୁଇଁ ବି ଅଛେ, କି ଇ ଜାଗାଟା ପୁନରୁଦ୍ଧାର ଲାଗି ସରକାରରୁ କିଛି ଆର୍ଥିକ ବ୍ୟବସ୍ଥା, ଆର୍ଥିକ ସୁବିଧା ମିଲିଛେ କି?
ମିଳିଛି, ମିଳିଛି, କାର୍ଯ୍ୟ ବି ଚାଲୁ ରହିଛି, ଏବେ ଟିକେ ବନ୍ଦ ଅଛି।
ମିଲିଛେ। ଆଜ୍ଞା। ତ ଏଇ ମନ୍ଦିରଟା କେତେ ଦିନ ହେଇଛେ କି ପ୍ରତିଷ୍ଠା ହେଇକରି?
ପ୍ରତିଷ୍ଠା ହେଇକିନା ବର୍ଷେ ନେଇ ହେବାର, ନେଇ ପୁରବାର।
ବର୍ଷେ ବି ନେଇ ହେବାର ତାହେଲେ। ହଁ।
ଏ ଶିବରାତ୍ରି ଆସିଲା ପରେ ବର୍ଷେ ହେବ, ବର୍ଷେ ନେଇ ପୁରବାର।
ତ ସେ ଶିବରାତ୍ରି ଦିନ ହିଁ ପ୍ରତିଷ୍ଠା ହେଇଥିଲା।
ପ୍ରତିଷ୍ଠା ଶିବରାତ୍ରି ତାର 8 ଦିନ ପ୍ରତିଷ୍ଠା ହେଇଛି ମନ୍ଦିରଟା।
ଯେତ୍କି ଭକ୍ତ ଆସୁଛନ୍ କି ମନ୍ଦିରକେ କି ମୁଇଁ ଦେଖବାରେ ପାଇଲି କି ଆଜି ହିଁ ଗୋଟେରୁ ଦୁଇଟା ବାଇକ୍ରେ ଆସିଛନ୍। ଆମକେ ଛାଡ଼ି କରି ଆମେ ତ ଆସିଛୁ ଗୋଟେ ପାର୍ଟି ଦୁଇଟା ବାଇକ୍ ନା। ତ ଏଇନାକେ ବେଶୀ କିଛି ଭକ୍ତ ଭିଜିଟ୍ କରୁଛନ୍ ଏଇ ଜାଗାକେ, ତ ତାଙ୍କର ଲାଗି କିଛି ସୁବିଧା ଆଜ୍ଞା ଇନ?
ତାଙ୍କର ଲାଗି ସେମିତି କିଛି ସୁବିଧା ନାଇଁ ହେବା, ରାସ୍ତା ଦେଇକି ଆସିପାରୁଛନ୍ତି, କିନ୍ତୁ ପାଣି ବ୍ୟବସ୍ଥା ମୁଖ୍ୟଟା ଆମ ସୁବିଧା ହେଇପାରବା।
ହଁ, ପାଣି ତ ଜଳ ହିଁ ଜୀବନ।
ହଁ, ମୁଖ୍ୟ ଜିନିଷ ପାଣିଟା। ଯେନ୍ ଭକ୍ତ ଦୁଇଟା ଅଛନ୍ତି ଆମର ପାଖେ, ସେମାନେ ନିତ୍ୟ ସାଇକେଲରେ ଗୋଟେ ଜାରରେ ପାଣି ନେଇକି ଆସୁଛନ୍ତି।
ହଁ।
ଦୁଇ ଚାରିଟା ଜାର ଅଛି, ଜାରରେ ପାଣି ନେଇ ଆସିବେ, ଭଗବାନକେ ଗାଧା ହେବେ, ଗାଧା ପିଧା କରବା, ପୂଜା କରବେ, ଆଉ ନିଜ ପିଇବା ଲାଗି ବି ଖାଇବା ଲାଗି ସେ ପାଣିକି ରଖୁଛୁ ଆମେ।
ତ ଆଜ୍ଞା ଯେନ୍ତା କହୁଛନ୍ କି ବୋଲେ ଇନର୍ ସୁବିଧାଟା ବହୁତ ଅଛେ, ଆଉ ଗୋଟେ ସୁବିଧା ହିଁ ଇନେ ନେଇନା, ଯେନ୍ଟାକି ପାଣି, ମାନେ ଜଳ ହିଁ ଜୀବନ। କି ମଣିଷକେ ସବୁବେଲେ ହିଁ ଜଳ ହିଁ କିଛି ଡେଭଲପମେଣ୍ଟ, ବିକାଶ କରିପାରସି ମଣିଷର। କି ମାନେ ଯଦି ଗୋଟେ ଶୋଇଛେ କିମ୍ବା ଶୋଇଲା ପରେ ଯେନ୍ତା ମୁହଁ ଧୋଇଲେ ଟିକେ ଫ୍ରେଶ୍ ଲାଗ୍ସି, ଗାଧଲା ପରେ ଆଉ ଫ୍ରେଶ୍ ଲାଗ୍ସି, ହେନ୍ତି କିଛି ହେବାର୍ ଲାଗି ଫ୍ରେଣ୍ଡସ୍ ଇନ ସୁବିଧା ନେଇନା, ହେନ୍ତା କିଛି ଜାନକାରୀ ମିଲୁଛେ ପଣ୍ଡିତ ଆଜ୍ଞାଙ୍କର କହିବାର ଅନୁସାରେ। ତ ଏଇ ଜାଗା ବହୁତ ଜଲ୍ଦି ଗୋଟେ ହ୍ୟାଣ୍ଡ ପମ୍ପ, ନଳକୂପର ଗୋଟେ ସୁବିଧା ହେତା କି ସରକାର ତରଫରୁ କିଛି ଆର୍ଥିକ ବ୍ୟବସ୍ଥା ଯଦି ମିଳିପାରତା ବେଲେ ବହୁତ ଉପକାରୀ ହେଇପାରତେ। ଏଇ ଜାଗାଟା ବହୁତ ଉପକାର ହେଇପାରତା, ବିକାଶ ହେଇପାରତା, ଅଧିକରୁ ଅଧିକ ସଂଖ୍ୟକ ଲୋକ ଏଇ ଜାଗାକେ ଭିଜିଟ୍ କରିପାରତେ, ଏନ୍ତା ମୋର ଆଶା ଅଛି କି। ତ ମୁଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ ଡେଭଲପମେଣ୍ଟ କେ କିଛି ଅନୁରୋଧ କରୁଛେ କି ଫ୍ରେଣ୍ଡସ୍, ଇନେ ବହୁତ ଜଲ୍ଦି ଗୋଟେ ନଳକୂପ ଲାଗି ଗୋଟେ ବ୍ୟବସ୍ଥା କଲେ ଇନର୍ ଯେନ୍ ଆସୁଥିବା ଭକ୍ତମାନଙ୍କର ବହୁତ ବିକାଶ ହେଇପାରତା, ବହୁତ ସୁବିଧା ହେଇପାରତା। ଏନ୍ତା କିଛି ମୋତେ ବିଶ୍ୱାସ ଅଛେ କି ଇନେ ହ୍ୟାଣ୍ଡ ପମ୍ପ, ନଳକୂପର ବ୍ୟବସ୍ଥା ବହୁତ ଜଲ୍ଦି ହେଇଯାଉ ବୋଲିକରି। ଆଉ ବହୁତ ବହୁତ ଧନ୍ୟବାଦ ପୂଜକ ଆଜ୍ଞା କି ଇନର୍ ବିଶେଷ କିଛି ଭାବରେ ଇତିହାସ ବିଷୟରେ ବି, ଇନର୍ ବିଷୟରେ ବି କହିଲେ, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇନେ ଭକ୍ତ ମଣ୍ଡଳୀ ଅଛନ୍ ଫ୍ରେଣ୍ଡସ୍ କି ଇନେ ଗୀତା ଫିତା ବି ପଢୁଛନ୍, ଭାଗବତ ଏନ୍ତା କିଛି କି ଭଗବାନଙ୍କର ହିଁ ଏ ସ୍ତୁତି ମାଲିକା ଏନ୍ତା କିଛି ଭଜନ ଜ୍ଞାପନ କରୁଛନ୍ ଫ୍ରେଣ୍ଡସ୍। ଆଉ ଇ ଦୁଇ ଜଣ ଅଛନ୍ ଇନ କି ପ୍ରତ୍ୟେକ ଦିନ ରହସନ୍, ଇନର୍ ସେବାକାରୀ ଇନ କି ଯେନ୍ ପାଣିର କଥା ବି କହିଲେ କି ଇନୁ ବାହାରକେ ପାଣି ଆଣି ଯାଏସନ୍ ଆଉ ମନ୍ଦିରର ପରିବେଶ ଉପରେ ତାଙ୍କର ନଜର ରଖିଥିସନ୍। ତ ସେ ଦୁଇ ଜଣ ତ ଇନେ ଯେନ୍ ଆପଣ ଦୁଇ ଜଣ ରହୁଛନ୍ ସେବାକାରୀ ହିସାବରେ ଆଉ ପାଣି ଫାଣିର ବ୍ୟବସ୍ଥା କରୁଛନ୍ କି ତଲୁ ପାଣି ଆଣୁଛନ୍ ଗାଁକେ ଯାଇକରି, ତ ଇନେ କାଣା କାଣା ତମକେ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ ଇନ?
ଆମକେ ବୋଇଲେ ପାଣି ଦରକାର, ଫାଷ୍ଟ ପାଣି ଦରକାର, ହେଥିନୁ କରେଣ୍ଟ ଦରକାର।
ବିଜୁଳି।
ଆମକେ ବିଜୁଳି ଦୁଇଟା ଦରକାର।
କରେଣ୍ଟ ଦୁଇଟା ଜିନିଷ ଆମକୁ ଅସୁବିଧା।
ଏବେ ଆମକେ ଛାତ ଗୋଟେ ଭକ୍ତ ଗୋଷ୍ଠୀର ବସବା ଲାଗି ଛାତ ଗୋଟେ ଦରକାର ହେଲେ ନିହାତି, ହଁ, ଆଣବା ଲାଗି ଅସୁବିଧା ଏଇଟା ଦରକାର ଆମକେ ପାଣି।
ହଁ, ଛାତ ଗୋଟେ ପକେଇଦେବା କଥା। ତାପରେ ପାଣି ଆରି ଏଇଟା ଦୁଇଟା ଜିନିଷ ନା ଅସୁବିଧା, ବହୁତ କଷ୍ଟ ହେଉଛି, ଦୂରରୁ ପାଣି ଆଣିବାକୁ ପଡ଼ୁଛି ଆମେ ପ୍ରଭୁ।
ହଁ, ସରକାର ଗୋଟେ ଆମକେ ସୁବିଧା କରତା ବୋଇଲେ ନଳକୂଆ ନିହାତି ଦରକାର ଆମକୁ ପାଣି ଖାତିର।
ଆପଣ ଯଦି ସରକାର ଭଗବାନ, ଆପଣ ଯଦି ସରକାର ଭଗବାନ ହେଲେ ସାଙ୍ଗେ ସାଙ୍ଗେ ଏବେ ହେଇଯାଆନ୍ତୁ, ସୁବିଧା କର ପ୍ରଭୁ। ଆମେ ଦୁଇ ଜଣ ବେଶୀ କଷ୍ଟରୁ ପାଣି ଆଣିକରି ଭଗବାନଙ୍କୁ ଗଦା ଫଦା ପୂଜା ପାଠ କରାହେଉଛି ମହାପ୍ରଭୁ। ଆମେ ଆର୍ କେଁ କହିବୁ ତ ମହାପ୍ରଭୁ, କଷ୍ଟର କଥା, କଷ୍ଟ କିଛି ନ ପ୍ରଭୁ।
ହଁ, ତିନି ଥର ଚାରି ଥର ବି ଚଗଉଛୁ ପାଣି ସାଇକେଲରେ ମୁଇଁ।
ହଏ ପ୍ରଭୁ।
ଆଜ୍ଞା କହିବାର ଅନୁସାରେ ଫ୍ରେଣ୍ଡସ୍ କି ଇନେ ବିଜୁଳିର ବି ସୁବିଧା ନେଇନା ଆଉ ପାଣି ଲାଗି ହ୍ୟାଣ୍ଡ ପମ୍ପ ଗୋଟେ ବହୁତ ଜରୁରୀ ଇନର୍ ଲାଗି କି ତାଙ୍କର ଲାଗି ନାଇଁ, ଇନେକେ ଯେତେ ପର୍ଯ୍ୟଟକ ଭିଜିଟ୍ କରୁଛନ୍, ଯେତେ ଲୋକ ଆସୁଛନ୍ ତାଙ୍କର ଲାଗି ବି କି ଇ ଜାଗା ହଉଛି ଗୋଟେ ହାଇୱେ, ଗୋଟେ ପାହାଡ଼ ଘାଟି ରାସ୍ତା ତି ଅଛେ।
ହଁ, ଜରୁରୀ ଦରକାର। ଭକ୍ତମାନ ଲାଗି ସବୁଦିନ।
ତ ଆଇଲା ପରେ ହିଁ ଲୋକକେ ଏନ୍ତା ଲାଗ୍ବା କି ପାଣିର ଆବଶ୍ୟକତା ପଡ଼୍ସି ଇ ଜାଗାକେ।
ପାଣି ପିଇବାଟା।
କି ଆମେ ତ ମର୍ଣ୍ଣିଂ ଟାଇମ୍ରେ ଆସିଛୁ କି 8ରୁ 9, 9ରୁ 10, ଆମକେ ବି ହେନ୍ତା କିଛି ସୋର୍ସ ଲାଗଲା ନା ଫ୍ରେଣ୍ଡସ୍।
ହଏ ପ୍ରଭୁ।
ତ ହେନ୍ତା କିଛି ଜାଗା ଏଇଟା। ତ ଏଇ ଜାଗା ବହୁତ ଜଲ୍ଦି ପ୍ରଶାସନ ତରଫରୁ ଯଦି ହ୍ୟାଣ୍ଡ ପମ୍ପ ଗୋଟେ ଆଉ ବିଜୁଳି ବତୀର ସୁବିଧା ହେତା ବେଲେ ବହୁତ ଇନର୍ ଉପକାରୀ ହେଇପାରତା ଏଇ ଜାଗାର। ଆଉ ଏଇ ଜାଗା ହଉଛି ଫ୍ରେଣ୍ଡସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଚନ୍ଦାହାଣ୍ଡି ବ୍ଲକ ତି ଆଏସି ଆଉ ଇନର୍ ପଞ୍ଚାୟତ ହଉଛେ। ତ ସେ ଜାଗା ସେନର୍ ଲୋକେସନ୍ କେ ଆସିକରି ମୁଇଁ ଭିଡ଼ିଓ କୀର୍ତ୍ତି କଲା କିଛି ଦେଖିନିଅ କି ବାବାଙ୍କର ମନ୍ଦିରର କିଛି ଫ୍ରଣ୍ଟ ଭ୍ୟୁ ତି ଏନ୍ତା କିଛି ଅଛେ। ବାବାଙ୍କର ଗୋଟେ ତ୍ରିଶୂଲ ଅଛେ ଫ୍ରେଣ୍ଡସ୍, ଆଉ ଡେଲି ଇନ ବି ପୂଜା ପାଠ ହଉଛେ ଆଉ ହେଇ ସାରିଛେ ଅଲରେଡ଼ି। ତାର ଆଗରୁ ଫେର ଫ୍ରଣ୍ଟ ଯଦି ଆଇବ ନା ତ ମାତା ତୁଳସୀ ଦେବୀ ମାତାଙ୍କେ ଦର୍ଶନ ମିଲବା ଇନା। ତ ଫ୍ରେଣ୍ଡସ୍, ମନ୍ଦିରର ପୂର୍ବ ପଶ୍ଚିମ ଉତ୍ତର ଦିଗ ହେନ୍ତା ଚାରି ଦିଗ ଅଛେ ଫ୍ରେଣ୍ଡସ୍। ତ ଇନାକେ ଯଦି ଆସୁଛ କି ଏ ଷଣ୍ଢ ବାବା କିମ୍ବା ଗାଈ ଅଛନ୍ ଇନେ, ତ ମନ୍ଦିର ସାମ୍ନାରୁ ଯଦି ଆପଣମାନେ ଉତ୍ତର ଦିଗକେ ଯଦି ଦେଖୁଛନ୍ ଫ୍ରେଣ୍ଡସ୍, ତ ଗୋଟେ ଆଟ୍ରାକ୍ଟ କରୁଛେ ଗୋଟେ ଭ୍ୟୁ କି ସେନ ଅଛନ୍ ମାତା ପାର୍ବତୀ ଆଉ ଭୋଲେନାଥ ଶିବ। ତ ମୁଇଁ ସାମ୍ନାକେ ନେଇକରି ଯାଉଛେ ଫ୍ରେଣ୍ଡସ୍, ଆଉ ସେଟା ଗୋଟେ ପାହାଡ଼ ଉପରେ ଏକା ଅଛନ୍ ଗୋଟେ ପଥର ଥି। ତ ମୁଇଁ ସାମ୍ନାକେ ନେଇକରି ଯାଉଛେ ଆଉ ସୋ ସାମ୍ନାର ଭ୍ୟୁ କିଛି ଏନ୍ତା ଅଛେ। ଆଉ ମୁଇଁ ଆପଣମାନକେ ନା ସାମ୍ନାକେ ନେଇକରି ଯାଉଛେ ଫ୍ରେଣ୍ଡସ୍। ତ ଏଇନେ ଇଜିରେ ଚଢ଼ବା ଲାଗି ନା ପାହାଚ ଟାଇପ୍ କିଛି ବନା ହେଇଛେ ଫ୍ରେଣ୍ଡସ୍, ଆଉ ପଥର ଫ୍ରେଣ୍ଡସ୍। ବାବାଙ୍କର ଦର୍ଶନ ନେଇଯାଅ, ପାର୍ବତୀ ମାତା ଆଉ ବାବା ମହାଦେବ ଭୋଲେ ଶଙ୍କର। ହେଲା ପରେ ଫ୍ରେଣ୍ଡସ୍ କି ଡ୍ରୋନ୍ ଭ୍ୟୁ ହେନ୍ତା କିଛି ଲାଗୁଛେ, ଦେଖିନିଅ। ମୁଇଁ ଆପଣମାନକେ ପ୍ରତ୍ୟେକ ମନ୍ଦିରର ଗୋଟେ ଗୋଟେ ପରିକ୍ରମା ନେଇଛେ, ତ ଏ ମନ୍ଦିରର ବି ଗୋଟେ ପରିକ୍ରମା ନଉଛେ ଫ୍ରେଣ୍ଡସ୍। ତ ଦେଖିନିଅ ଫ୍ରେଣ୍ଡସ୍, ମନ୍ଦିରର ସବୁଆଡ଼ର ଭ୍ୟୁ ବି ଦେଖିପାରବେ ଆଉ ମୁଇଁ ମୋର ପରିକ୍ରମା ବି କମ୍ପ୍ଲିଟ୍ କରିବି। ତ ଦେଖିନିଅ ମନ୍ଦିରର ଭ୍ୟୁ ଏନ୍ତା ଅଛେ, ଆଉ ମୁଇଁ ଆପଣମାନକେ ଗୋଟେ ପରିକ୍ରମା କରି କରି ଶୋ କରୁଛେ ଫ୍ରେଣ୍ଡସ୍ ମନ୍ଦିରର ଭ୍ୟୁ।
ଦେବତା
ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଯାଉଛୁ ବାବାଙ୍କର ଦର୍ଶନ ଅଭିମୁଖେ ଯାତ୍ରାଟା କରୁଛୁ। ଆଉ ଏଇଟା ବି ଏନ୍ତା କିଛି ରାସ୍ତା ଅଛି, ଦେଖିନିଅ ଏଇ ଭାଇନା ମାନେ ଆଗେ ଆଗେ ଯାଉଛନ୍, ପାଦ ଚଲା ହିଁ ରାସ୍ତା ଫ୍ରେଣ୍ଡସ୍। ଆଉ ବହୁତ ଭଲ ଲାଗ୍ସି କି ଯଦି ଯାହାକେ ଆସୁଛନ୍ ବାଇକ୍ ଫାଇକ୍ ଥି ବସିକରି ତ ଟିକେ ଗୋଡ଼ ହାତ ବି ଟିକେ ଖେଲବା। ଆମେ ତ ହେନ୍ତା ବୋଲସୁଁ କି ଗୋଡ଼ ହାତ ଟିକେ ଜଗିଂ କଲା ବାରେ ବି ଲାଗ୍ବା ଟିକେ।
ଦେଖିନିଅ ଫ୍ରେଣ୍ଡସ୍, କିଛି ଡ୍ରୋନ୍ ଫୁଟେଜ୍ ହେନ୍ତା। ତ ଆମେ ଫ୍ରେଣ୍ଡସ୍ ସେ ପାଖେ ସେଇଟା ଗୋଟେ ବନ୍ଦ ଅଛେ, ବନ୍ଦ ବେଲେ କରେଣ୍ଟ ବାଲା ଚାଲୁ ବାଲା ହେ। ତ ସିଆଡ଼େ ଗୋଟେ କାର୍ ଗୋଟେ ଅଛେ, ଛୋଟଟା ଛୋଟ ଦିଶୁଛେ ଫ୍ରେଣ୍ଡସ୍। ଆଉ ସେନ ଆମେ ପାର୍କିଂ କରିଛୁ ଆମର ବାଇକ୍କେ। ଏବେ ବି ତିନିଟା ବାଇକ୍ ହିଁ ଅଛେ ଆଉ ତିନି ଜଣ ଆସୁଛନ୍। ଆପଣମାନକେ ନଜର ହଉଛେ କି ନାଇଁ? ଆଉ ମନ୍ଦିରଟା ଫ୍ରେଣ୍ଡସ୍ ଡ୍ରୋନ୍ ସୁଟ୍ ଟାଇପ୍ କିଛି ଲାଗୁଛେ ଇନୁ। ଆଉ ମନ୍ଦିରଟା ଇଆଡ଼େ ଅଛେ। ଆଉ ଏବେ ମୁଇଁ ଆସିକରି ପହଞ୍ଚୁଛେ କି ହନୁମାନ ବାବାଙ୍କର ଷ୍ଟାଚୁ ପାଖେ। ବହୁତ ବଡ଼ ଷ୍ଟାଚୁ ଗୋଟେ ଅଛେ ଫ୍ରେଣ୍ଡସ୍, ଯେନ୍ଟା ଦେଖିପାରୁଛ ଇନ। ଆଉ ଇନର କିଛି ଫୁଟେଜ ଦେଖବ ବେଲେ ଫ୍ରେଣ୍ଡସ୍, ଡ୍ରୋନ୍ ଫୁଟେଜ ଟାଇପ୍ ହିଁ ମୁଖ୍ୟ ଆକର୍ଷଣ କରସି କି କିଛି ହନୁମାନ ବାବାଙ୍କର ବହୁତ ବଡ଼ ଷ୍ଟାଚୁ ଫ୍ରେଣ୍ଡସ୍। କି ବାବାଙ୍କର ଷ୍ଟାଚୁ କିଛି ଏତେ ବଡ଼ ଅଛି କି ମୁଇଁ ତାଙ୍କର ଦେଖିପାରୁଛ କେତେ କେତେ ଦୂର ହେଇଛେ ଯେ। ଆଉ ଦେଖିନିଅ ଫ୍ରେଣ୍ଡସ୍ ତାଙ୍କର ଷ୍ଟାଚୁର ସମ୍ପୂର୍ଣ୍ଣ। ଆଉ ଫ୍ରେଣ୍ଡସ୍ ଦେଖିପାରୁଛ କି ତାଙ୍କର ଗଧା ଆଉ ମୋର ହାତ ବାହୁବଲି କଟପ୍ପା, କଳାହାଣ୍ଡି କଟପ୍ପା। ଦେଖିପାରୁଛ ତାଙ୍କର କେଡ଼େ ବଡ଼ ଗଧା ଅଛେ ଫ୍ରେଣ୍ଡସ୍। ଆଉ ଇନେ ଯଦି ମୁଇଁ ମୋର୍ ପାଦଟାକେ ତାଙ୍କର ପାଦକେ ଯଦି କମ୍ପେୟାର କରବି ନା ଫ୍ରେଣ୍ଡସ୍, କମ୍ପେୟାର କରବି ନା ବୋଲେ, ସରି ଭଗବାନ, ମୁଇଁ କମ୍ପେୟାର ଟିକେ କରୁଛେ କି ପାଦ ତ ନେଇ ରଖେ, ଉପରେ ରଖମି ଖାଲି। ତ ତାଙ୍କର ଗୋଟେ ବୁଢ଼ା ଆଙ୍ଗୁଳି ପାଖେ ହିଁ ମୋର୍ ପୁରା ପାଦଟା ଆସିଯାଉଛେ ଫ୍ରେଣ୍ଡସ୍। ଦେଖିପାରୁଛ ଏଠିକି ବଡ଼ ଭାବରେ ଅଛେ ତାଙ୍କର ପାଦ, ଯେନ୍ଟାକି ମୋର୍ ଟୋଟାଲ ପାଦ ଗୋଟେ ଉଙ୍ଗୁଳିରେ ଆସୁଛେ ଫ୍ରେଣ୍ଡସ୍। ଦେଖି ଏଠିକି କିଛି ଅଛେ, ଦେଖିନିଅ ଫ୍ରେଣ୍ଡସ୍। ମୁଇଁ ଏବେ ଭଗବାନଙ୍କର ଯେନ୍ ପ୍ରସାଦ ଆନିଛୁ ଆମେ, ଯେନ୍ଟା ଆଣିକରି ଆସିଥିଲୁ, ତ ସେଟା ବାବାଙ୍କର ଗଧାତି ମୁଇଁ ସେଟାକେ ସେଟ୍ କରିବି। ହନୁମାନ ଜ୍ଞାନ ଗୁଣ ସାଗର। ଭିଡ଼ିଓଟା ଇନା ହିଁ ଏଣ୍ଡ ଅପ୍ କରୁଛୁ ବାବାଙ୍କର ଗଧା ସାମ୍ନାତି। ଦେଖିନିଅ ଲାଷ୍ଟ ଟାଇମ୍ ଲାଗି ବାବାଙ୍କର ଷ୍ଟାଚୁ। ଆଉ ଏବେ ଯିମୁ ଫ୍ରେଣ୍ଡସ୍, ଆମେ ଘରକେ ଯିମୁ।